ଜନ୍ମକଲା ପୁଅକୁ ବିକିଦେଲା ବାପା। ବାପା ମଦ ପାଇଁ ସାଜିଲା ଦଲାଲ। ମଦ ପିଇବା ପାଇଁ ବାପା କରିଦେଲା ପୁଅକୁ ପର। 18,000 ଟଙ୍କାରେ ପୁଅକୁ ଟେକିଦେଲା ଅନ୍ୟ ହାତରେ। ମଦ ନିଶା ବାପାକୁ କଲା ବାଇଆ, ଭୁଲିଗଲା ସ୍ନେହ ମମତା ବାପାର କର୍ତ୍ତବ୍ୟ। ମଦ ପିଇବା ପାଇଁ ଜନ୍ମକଲା ପୁଅକୁ ଜୋର ଜବରଦସ୍ତ ବିକିଦେଲା ମଦୁଆ ବାପା। କୁହାଯାଏ, ବାପା ଥିଲା ପୁଅ ସଭାରେ ହାରେନି। ବାପା ପାଖରେ ଥିଲେ ପିଲାକୁ ମିଳେ ଶତସିଂହର ବଳ। ବାପା ପିଲାମାନଙ୍କ ପାଇଁ ହୋଇଥାନ୍ତି ରକ୍ଷା କବଚ, କିନ୍ତୁ ଏଠି ରକ୍ଷକ ସାଜିଲା ଭକ୍ଷକ। ଯିଏ ପିଲାକୁ ବିପଦରୁ ରକ୍ଷା କରିଥାନ୍ତା, ତା ବଦଳରେ ପିଲାକୁ ମରଣ ମୁହଁକୁ ପଠାଇ ଦେଇଛି ଏଇ ମଦୁଆ ବାପା। ମଦ ପିଇବା ପାଇଁ ମାତ୍ର 18,000 ଟଙ୍କାରେ ପୁଅକୁ ବିକି ଦେଇଛି ବାପା, ଯାହାକୁ ବିରୋଧ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଖୋଦ୍ ଅଭିଯୁକ୍ତଙ୍କ ସ୍ତ୍ରୀ।
ମୋ ଛୁଆକୁ ବିକ୍ରି ହେଇଛି ଅଭିଯୋଗ ନେଇକି। ମୋତେ ହେଉଛି ସୋମବାର ଦିନ ରାତିରେ ମୋ ତଣ୍ଟିରେ ଲୁଗା ଜାରିକି ହେଉଛି ମୋତେ ମାରିଥିଲେ। ମୋ ମାଉସୀ ଶାଶୁ ଗୋଟେ ଦେଖିକି ମୋତେ ନେଇକି ତାଙ୍କ ପାଖରେ ଶୋଇଲେ। କହିଲେ, କାରଣ ମୁଁ ଆଣି ଭଡ଼ା ନେଇକି ରୁମ୍ରେ ଆମ ପାଖରେ ରହିଛୁ, ଯଦି ତୁ ମରିଯିବୁ ଆମେ ଫସିବୁ ନା। ସେଥିପାଇଁ ନେଇକି ତାଙ୍କ ପାଖରେ ମୋତେ ଶୋଇଥିଲେ। ସକାଳୁ ଉଠେଇକି ଛୁଆକୁ ନେଇକି ପଳେଇଗଲେ। ଆଉ 3 ଦିନ 4 ଦିନ ପର୍ଯ୍ୟନ୍ତ ଛୁଆକୁ ଆଣି ମୋତେ ଦେଲେ ନାହିଁ, ଦେଲେ ନାହିଁ। 5 ଦିନ ଦିନ ଛୁଆଙ୍କୁ ଆଣିକି ମୋ ପାଖରେ ନେଇ ସେ ମାଉସୀଙ୍କ ଦୋକାନ ପାଖରେ ଆଣିକି ଛାଡ଼ୁଛନ୍ତି। ମାଉସୀ କହିଲେ, ମୁଁ ବାହାରିଲିନି ଏବେ ଗୋଟେ ଯାତ୍ରାକୁ ଯିବି, ଆଉ ତୋ ସ୍ତ୍ରୀ ନାହିଁ, ଯାଇଛି କେଉଁଠିକି। ମୁଁ ମେଡ଼ିକାଲକୁ ଔଷଧ ଆଣିବା ପାଇଁ ଯାଇଥିଲି। ଆଉ ତାପରେ 6-7 ଦିନ ପରେ ମୁଁ ଖବର ପାଇଲି ଯେ ଛୁଆଟାକୁ କାହା ପାଖରେ ଦେଇ। ସେ ମାଉସୀ ମୋତେ ଜୋର କଲେ, କହିଲେ ଯା ଦେଖ, ଯା ତୁ ଯାଇକି ଛୁଆଟାକୁ କେଉଁଠି ଦେଇଛି, କାହା ପାଖରେ ଦେଇଛି ପଚାରିକି ବୁଝୁ।
ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ଅଞ୍ଚଳରେ। ବେତଡ଼ା ଚନ୍ଦନପୁର ଅଞ୍ଚଳର ରାଜେନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତି ନିଜର 2.5 ବର୍ଷର ଶିଶୁପୁତ୍ରକୁ ମଦ ପାଇଁ 18,000 ଟଙ୍କାରେ ବିକ୍ରି କରିଦେଇଛନ୍ତି। ଗତ ସୋମବାର ଦିନ ରାଜେନ୍ଦ୍ର ମଦ୍ୟପାନ କରି ନିଜର ସ୍ତ୍ରୀକୁ ମାଡ଼ ମାରିଥିଲେ। ଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ହେବା ଫଳରେ ରାଜେନ୍ଦ୍ର ନିଜର ପୁଅକୁ ନେଇ ଘରୁ ପଳାଇ ଯାଇଥିଲେ। କିଛି ଦିନ ପରେ ଘରକୁ ରାଜେନ୍ଦ୍ର ଫେରିବା ପରେ ସ୍ତ୍ରୀ ପୁଅ ବିଷୟରେ ତାଙ୍କୁ ପଚାରିଥିଲେ। ରାଜେନ୍ଦ୍ର ନିଜର ପୁଅକୁ 18,000 ଟଙ୍କାରେ ବିକ୍ରି କରିଦେଇଥିବା କଥା ଜାଣିବା ପରେ ସ୍ତ୍ରୀ ସୀମାରାଣୀ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେପଟେ ସ୍ୱାମୀ ରାଜେନ୍ଦ୍ର ଏ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି।
ମୁଁ ଛୁଆ ବିକି ନାହିଁ। ମୁଁ ଆଣିକି ଏଇଠି ଛୁଆକୁ 3-4 ଦିନ ରଖିଥିନି। ରଖିଦେଇକି ମୁଁ ଏଠି ମଦ ପିଇତେ ଆସେ ବେଳେବେଳେ, ଆସିକି ଗାଡ଼ି କାମ କରତେ ଯାଏ। ସମସ୍ତେ ମୋ ମାଲିକ ଫାଲିକ ସବୁ ଜାଣିଛନ୍ତି। ହେଲେ ମୁଁ ସପ୍ତାହ ପାଇନେ ପେମେଣ୍ଟ ଦେମି ମୁଁ କହିନି। ମୁଁ କହିନି ରହିଥାଉ ଏଇଠି। ଆଉ ତାପରେ ଛୁଆ କେଉଁଠି ଅଛି ମୁଁ ଜାଣିନି। ଏখানে ସେ କହୁଥିଲେ ଜାମଝାଡ଼ି, ଫେର କେତେବେଳେ କହିଲେଣି ବାଲେଶ୍ୱର। ଆଉ ମୁଁ କେମିତି ଜାଣିବି? ଆଉ ମୁଁ ଦେଖିଛି ନା କୁହ? ମୁଁ କହିନି ନାହିଁ। କହୁଛନ୍ତି 18,000 ଟଙ୍କା ମୁଁ ମଦ ପିଇ ଦେଇକି ବିକିଛି। ମୁଁ 18,000 ନେଇନି କି ଇଏ କରିନି। ମୁଁ 100-200 ଟଙ୍କାର ପିଇଛି। ମୁଁ କହୁଛି ମୁଁ ନିଜେ ଆସିକି ଶୋଇଚିନି ଆସିକି ଏଠି ତାଙ୍କ ଘର। ମୁଁ କହିଲି ମୋ ଛୁଆ ଦୁଇଟା ନାହାନ୍ତି ନା, ମା ନାହିଁ, ଛୁଆ ଦୁଇଟା କ୍ଷୀର ଖାଇବା ପାଇଁ କାନ୍ଦୁଛନ୍ତି, ତୁମ ଘରେ ଥାଉ।
ବାସୁଦେବପୁର ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ବାସୁଦେବପୁର ଆଇଆଇସି ସାବିତ୍ରୀ ପଣ୍ଡା ଏହି କେସ୍ର ତଦନ୍ତ ଭାର ଗ୍ରହଣ କରିଛନ୍ତି। ବାସୁଦେବପୁରରୁ ଜ୍ୟୋତିର୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।